ଏ ଯେଉଁ ଧୂମକେତୁଟା ଏବେ ଆମେ ଉଠେଇଲେ, ଆର ନାଁ ହେଉଛି C 2023/A3। ଏ ଧୂମକେତୁର ଆବିଷ୍କାର କରିଥିଲେ ଚାଇନାର ଗୋଟେ observatory system, Purple Mountain Observatory System, ଆଉ ତାକୁ ମିଳିତ ଭାବେ ସାଉଥ ଆଫ୍ରିକାର ଗୋଟେ ଆଟଲାସ୍ କରିକିରି ଆଉ ଗୋଟେ ଅବଜରଭେଟରୀ ସିଷ୍ଟମ୍ ଆକୁ 2023 ଜାନୁଆରୀରେ ଆକୁ ଇଏ କରିଥିଲେ, ଆଇଡେଣ୍ଟିଫାଇ କରିଥିଲେ, ଯେଉଁଟାକି ଆମ ସୋଲାର ସିଷ୍ଟମ୍ ଆଡ଼କୁ ଟ୍ରାଭେଲ୍ କରୁଥିଲା। ଆଉ ଏବେ 2024 ସେପ୍ଟେମ୍ବର ମାସରୁ ଇଏ ଆମର ନିକଟତର ହେଇଛି, ଯେଉଁଟାକୁ କି ଆମେ ଖାଲି ଆଖିରେ କିମ୍ବା ଗୋଟେ ଛୋଟ ଲୋ ପାୱାର ଟେଲିସ୍କୋପ୍ ସହିତ ଦେଖିପାରିବା। ବଟ୍ ଏବେ ଆମର ଅକ୍ଟୋବର ମାସ 12 ତାରିଖରୁ ଇଏ ବହୁତ କ୍ଲୋଜ୍ ହେଇଯାଇଛି, ଯେଉଁଟାକି ଆମେ ଖାଲି ଆଖିରେ ବି ଅବଜର୍ଭ କରିପାରିବା ତାକୁ। ଆଉ ଆର ମ୍ୟାଗ୍ନିଚ୍ୟୁଡ଼ଟା ଏବେ ଧୀରେ ଧୀରେ 2 ସପ୍ତାହ ଭିତରେ କମିଯିବ। ଖାଲି ଆଖିରେ ୟାକୁ 20-25 ତାରିଖ ପର୍ଯ୍ୟନ୍ତ ଆମେ ଦେଖିପାରିବା।
ମାନେ ସେପ୍ଟେମ୍ବର ଦେଖାଗଲାଣି?
ସେପ୍ଟେମ୍ବରରୁ ଦେଖାଗଲାଣି। ସେପ୍ଟେମ୍ବରରୁ ଇଏ ଆମର ନିକଟତର ହେଇ ହେଇ ଆସିଲା। ତାର ଯୋଉଟା ପିକ୍ଟା ରହିଲା ଆମର ଅକ୍ଟୋବର 12 ତାରିଖ ଦିନ, ଇଏ ସବୁଠୁ କ୍ଲୋଜେଷ୍ଟ ରହିଲା। ଆଉ ତାପରେ ଏବେ ଦୂରକୁ ଆଉ ଥରେ ଯାଉଛି। ଇଏ ସେମିତି ହେଇ ଆଉ ଥରେ ମହାକାଶ ଭିତରକୁ ପଳେଇବ।
ପୃଥିବୀ ପୃଷ୍ଠରୁ କେତେ ଦୂରରେ ଅଛି, ତାର ସାଇଜ୍ କେତେ ହବ, ଆଉ ଆପଣ DSLR ଯୋଉ କ୍ୟାମେରାରେ ଉଠେଇଲେ ନା କୋଉ କ୍ୟାମେରାରେ ଉଠେଇଲେ?
ପୁରା DSLR କ୍ୟାମେରାରେ ଉଠା ହେଇଥିଲା। ଆଉ ପୃଥିବୀ ପୃଷ୍ଠରୁ ଆର ଯୋଉଟା ବର୍ତ୍ତମାନର ସାଇଜ୍ ଅଛି, ମାନେ ଦୂରତା ଅଛି, ସେଟା ହେଉଛି 3.5 AU। ଆଉ ଆର ଯୋଉ ସାଇଜଟା ଯୋଉଟା ଅଛି, ଆକୁ 3.5 କିଲୋମିଟର୍ସର ଗୋଟେ ଘନତ୍ୱ ବାଲା କମେଟ୍ ବୋଲିକିରି ମାନାଯାଉଛି।
ଆଗରୁ ଯୋଉ ଆପଣ ଯୋଉ ଉଠେଇଥିଲେ ଫଟୋ ଅଲଗା ଧୂମକେତୁର, କ'ଣ କ'ଣ ତାର ନାଁ ଥିଲା? ସେଇଟା ଉଠେଇଟା ଚ୍ୟାଲେଞ୍ଜିଂ ଥିଲା ନା ଏଇଟା ବେଶୀ ଚ୍ୟାଲେଞ୍ଜିଂ ଥିଲା?
ଯୋଉ 2020ରେ ଗୋଟେ କମେଟ୍ ଆସିଥିଲା, ଯୋଉଟାକି ବହୁତ ଲୋକ ତା ପାଇଁ ଉତ୍ସୁକ ଥିଲେ ଆଉ ଦେଖିବା ପାଇଁ ଚାହୁଁଥିଲେ, ସେଟା ହେଉଛି ନିଓୱାଇଜ୍ କମେଟ୍। 2020ରେ ଆସିଥିଲା। ସେତେବେଳକୁ ବି ମାନେ ଆଉ ଭାରତରେ ମନସୁନ୍ ଚାଲିଥିଲା, ମୌସୁମୀ ଚାଲିଥିଲା, ଆଉ ତାକୁ ଦେଖିବା, ଅବଜରଭେସନ୍ କରିବା ବହୁତ କଷ୍ଟ ହେଉଥିଲା। ମାନେ ମେଘମୁକ୍ତ ଆକାଶ ମିଳୁନଥିଲା। ସେ ଭିତରେ ବି ଆମେ ଗୋଟେ ଦିନ ପାଇଥିଲୁ ମେଘମୁକ୍ତ ଅବସ୍ଥାରେ, ଆଉ ତା ଫଟୋ ନେଇଥିଲୁ। ଆଉ ତାପରେ ଆସିଥିଲା ଆମର 2022ରେ ଗ୍ରୀନ୍ କମେଟ୍, ଯେଉଁଟାକୁ ପପୁଲାରଲି ଗ୍ରୀନ୍ କମେଟ୍ ବୋଲି କୁହାଯାଉଥିଲା, ZTF। ସେତେବେଳକୁ ଆମର ଶୀତ ଚାଲିଥିଲା, ତ ଫଟୋ ଉଠେଇବାଟା କମ୍ପାରେଟିଭଲି ଇଜି ଥିଲା। ଆଉ ଏବେ ଯେଉଁଟା ଏଇ ଆମେ ଉଠେଇଛୁ ସୁଚିସାନ ଆଟଲାସ୍, ଏଇ କମେଟଟା ବି ଫଟୋ ଉଠେଇବା ବହୁତ କଷ୍ଟକର ଥିଲା, କାହିଁକିନା କ୍ଲିଅର ଆକାଶ ମିଳୁନଥିଲା। ଆଉ ଯେହେତୁ ଇଏ ସୂର୍ଯ୍ୟର ନିକଟତର ହେଇ ଚାଲୁଥିଲା, ସେଥିପାଇଁ ଆକୁ ଉଠେଇବା ପାଇଁ ଆମକୁ ଗୋଟେ 10ରୁ 15 ମିନିଟ୍ ହିଁ ଟାଇମ୍ ମିଳୁଥିଲା। ସେ ସମୟଟା ଯଦି ମେଘମୁକ୍ତ ରହେ, ତାହେଲେ ହିଁ ଦେଖିବା ସମ୍ଭବ ଥିଲା, ନହେଲେ ବହୁତ କଷ୍ଟ ଥିଲା। ସୌଭାଗ୍ୟବଶତଃ ଆମେ ସେ ଟାଇପ୍ର ସ୍କାଇ ଅକ୍ଟୋବର 17 ତାରିଖ ଦିନ ଆମକୁ ମିଳିଲା, ତ 2 ମିନିଟ୍ ଭିତରେ ଫଟୋଟା ମିଳିଗଲା।
ଆଚ୍ଛା, ମାନେ ନିର୍ଦ୍ଦିଷ୍ଟ ଟାଇମ୍ ହିଁ ଉଠେଇବାକୁ ପଡ଼ିବ?
ନିର୍ଦ୍ଦିଷ୍ଟ ଟାଇମ୍ରେ। ଯେହେତୁ ସୂର୍ଯ୍ୟର 15 ଡିଗ୍ରୀରୁ ଏ କମେଟଟା ଲାଇନ୍ ହେଇକି ଅଛି, ସୂର୍ଯ୍ୟ ଅସ୍ତ ହେବା ପରେ ସେ ଗୋଟେ ସ୍ପେସିଫିକ୍ ଗୋଟେ ଅଳ୍ପ ସମୟ ପାଇଁ ହିଁ ଦେଖାଯିବ। ତାପରେ ସେ କମେଟଟା ବି ଅସ୍ତ ହେଇଯିବ।